ହେନ୍ତା ମକା ବି ନବୁ।
ଚାଲ ଯା, ରଖ କର ଯା।
ଧର, ଧରଲି। ହଁ, ଧରଲି। ଗୁଟେ ହାତ ଅଂଶିକା ନି ପାରବା।
ନି ପାରଲ ନା ରେ ମା, ଢିଲେ ଢିଲେ ନିଅ। ଯେ ଲାଗୁଛେ ତମେ ପାଉଡର ଲଗାଲ ନା।
କେନେ?
ତମେ।
ଭଗବାନ କସମ ନାଇଁ। ସେନ୍ ବି ତ ଆସିଥିବା ପାଉଡର।
ମୋର୍ ଫେୟାର ଲଭଲି ବାସୁଛି ମତେ।
ହଁ।
ଏ ଦେ, ଦେ, ନଉଛେ, ଏ ଦେ। ଆନବ ବେଟି, ଆନବ ଘରକେ। ହେଡ଼କି ପାଖେ। ହେଟା ଦି ଲୋକ ହେବା ନା, ଏଇଟା ବି ଖନ୍ଦି ଦିଅ।
ଧର।
ଯା। ନମସ୍ତେ, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ? ଆମେ ତ ଭଲ୍ ଅଛୁଁ, ଆଶା କରୁଛେଁ ଆପଣମାନେ ବି ସମସ୍ତେ ଭଲ୍ ହେଇକି ଥିବେ। ଇଟା ଟାଇମ୍ ହଉଛେ ଦୁଇପହରର ଟାଇମ୍, ଆର୍ ଦେବ୍ ବଜାରରୁ ଆସ୍ଲା ପରେ କିନି ଆମେ ବାହାରିଛୁଁ ଆମର୍ ଗାଁକେ ଯିବାର୍ ଲାଗି, ମାନେ ଲିମପଡ଼ା ଯିବାର୍ ଲାଗି। ତ ଆସ୍ଲାଟା ମୋର୍ ଦିନେ ଚାରେ ହୁଏ ନାଇଁ କି ଆର୍ ଆମେ ଫେର୍ ପହଞ୍ଚି ଯାଏସୁଁ ଆମର୍ ଗାଁ। ତ ଇଥର ଯିବାର୍ କାରଣ ଇଟା ଯେ କିନି ମୋର୍ ମଝିଆ ମାର୍ ଦେହ ଭଲ୍ ନାଇଁ ନା, ଆର୍ ଗୁଡ୍ ମର୍ଣ୍ଣିଂ ଏଥିର୍ଲାଗି କହେନି ଯେ ସକାଲ୍ ବେଲିଆ ମୁଇଁ ଭିଡ଼ିଓ ଦଉଛେ, ସେଥିର୍ଲାଗି ମୁଇଁ ଗୁଡ୍ ମର୍ଣ୍ଣିଂ କହିଛେଁ। ଆରୁ ମୋର୍ ମଝିଆ ମାର୍ ଦେହ ଭଲ୍ ନାଇଁ ନା ବେଲକେ କିନି ଆମେ ଭାବଲୁ ଚାଲ ଟିକେ ଦେଖି ଦୁଖା କର୍ ପଲେଇ ଆସ୍ମୁ। ସିଆଡ଼ୁ ଗ୍ୟାସ୍ ଷ୍ଟୋଭ୍ ଆରୁ ପାଇପ୍ ଗୁଟେ ବି ଆନବାର୍ ଅଛେ। ତ ହେନ୍ତା ବି ତ ଯିମା ତ ଯିମା ହେ ଆଡ଼କେ, ତ ଟିକେ ଦେଖିକରି ପଲେଇ ଆସ୍ମା ବୋଲିକରି। ପେନ୍ ବାଦଲ ଧୁକା ଗଡି ବି ଏନ୍ତା ପାଗ୍ କରିଛେ ବୋଲେ ତ ଘୁଡ଼୍ ଘୁଡ଼୍ ଚୁଡ଼୍ ଚୁଡ଼୍ ବି କରୁଛେ, ଲେକିନ୍ ମୋର୍ ଦୁଇଟା ଡଗର ଲମି ପକେଇଛନ୍ ଯେ ସାଙ୍ଗେ ଆମେ ବି ଯିମୁ ବୋଲିକରି। ପେନ୍ ବାଦଲ କରବା ନେଇ ଯ ବୋଲିକରି କହେଲେ ହେଲେ ମାନସନ୍ ବୋଲଛ। ଆଗେ ଯେତେବେଲେ ଛୋଟ୍ ଛୋଟ୍ ଥିଲେ କିନି କାହିଁ ଗୁଟେ ଆମେ ଯଉଛୁଁ, ହସ୍ପିଟାଲ୍ ଯାଉଛୁଁ, ଇନକେ ଯାଉଛୁଁ ବେଲେ ହଁ କରୁଥିଲେ, ଲେକିନ୍ ଏବେ କିନି ନାଇଁ ନା ରେ ବୁଆ। ଆୟୁ କିନି ତାର୍ ବାପାର୍ ହାଇଟ୍ କେ ଆଇନଛେ, ଯଦି ମୋର୍ ହାଇଟ୍ କେ ଆଇନଥିଲେ କିନି ମୋର୍ ଟଣ୍ଟି ଏତ୍କି ଡେଙ୍ଗ୍ ହେତା ନା, ଆରୁ ଫେର୍ ବି କିନି କେତେ ଡେଙ୍ଗ୍ ହେଇଛେ ଦେଖ। ଆର୍ ଅଂଶିକା କିନି ଆୟୁର୍ ଠୁଣି ଏତ୍କି ଆରୁ ଆୟୁ କିନି ମୋର୍ ଠୁଣି ଏତ୍କି ହେତା ନା। ତ ବସ୍, ତାପରେ ଦୁଇ ଲୋକକେ କୁରି କୁରା ଦେଇକରି ପାଉଡର ଟିକେ ଟିକେ ଘଷି ଦେଲି। ଆରୁ ମୁଇଁ ଯେନ୍ତା ଲଗେଇ ବସିଛେଁ ସିନ୍ଦୁର, ଆନିକରି ଦେଖୁଛେଁ, ଦେଖ ମା, ମୁଇଁ ପଇସାର ହାର ବନେଇଛେଁ। ସେଟା ବି ପରେ ଅସଲି ପଇସା ବାଗିର୍ ଲାଗୁଥିବା, ଯେନ୍ ବତରେ ଲଗେଇ ଦେଇକରି ଷ୍ଟାଇଲ୍ ମାରୁଛେ। ଅସଲି ପଇସା ହେଲେ ହେଇଥିତା 2000 ଟଙ୍କି ନି କେଁ। ତ ବାସ୍, ସେଟା ଥିଲା କଥା। ଏବେ ତ 2000 ଟଙ୍କି ମାନେ ନାଇଁ ବି ମିଲବାର୍ ନା, ନାଇଁ ଦିଶବାର୍ ନା, ମତେ ତ ନାଇଁ ଦିଶବାର୍। ଆପଣମାନଙ୍କର୍ ସାଇଡ୍ ମିଲୁଛେ କି କେନ୍ତା ଯେ 2000 ଟଙ୍କି? ତାରପରେ ଇନ ମୁଇଁ କୁରି ହେଇ ପକାଲି, ମୋର୍ ସବୁଦିନର୍ ହେଇଟା ହିଁ ଥିସି, ଆରୁ ମୁଇଁ ଯାହିଁ ଗଲେ ବି ଏନ୍ତା ଏଖା କୁରି ହେସି। ଆଉ ଏଇଟା ପିନ୍ଧି ପକେଇଛେଁ ମୁଇଁ ଯେନ୍ ନାଇକେଁ ଅନଲାଇନ୍ ବାଲା ଡ୍ରେସ୍, ଆର୍ ଯାଇକରି ତ ପଲେଇ ଆସବାର୍ ଅଛେ, ରହେବାର୍ ଥିଲେ ବି ମୁଇଁ ଏନ୍ତା ହିଁ ପିନ୍ଧିକରି ଯାଏତି, କାରଣ କିନି ଖରା ଦିନେ ଏନ୍ତା ହିଁ ହାଲକା ଫୁଲକା ଭଲ୍ ଲାଗ୍ସି, ଆର୍ ଟିକେ ହେଭିଟା ଭଲ୍ ବିଲକୁଲ୍ ନାଇଁ ଲାଗେ। ଆର୍ ଶାଢ଼ୀ ପିନ୍ଧିକରି ଗଲେ କିନି ଚାଏର୍ ଜଣକେ ଆମର୍ ଗାଡ଼ି ଥି ଜାଗା ନାଇଁ ହେବାର୍ ନା, ଆଘେ ହଉଥିଲା, ଲେକିନ୍ ଏବେ ନାଇଁ ହେବାର୍ ନା ବେଲକେ କିନି, ହଁ, ତିନ୍ ଜଣ୍ ହେଲେ ପଲେଇ ଯିମୁ, ଲେକିନ୍ ଚାଏର୍ ଜଣକେ ବିଲକୁଲ୍ ଜାଗା ନାଇଁ ହେବାର୍ ନା। ହେଥିର୍ ଲାଗି ତ ପରେ ସେକେଣ୍ଡ ହ୍ୟାଣ୍ଡଟା ହେଲେ ବି ଗୁଟେ ସ୍କୁଟି ଘିନ୍ମା ବୋଲଛୁଁ, ଲେକିନ୍ ଆମ ଘରକେ ନି ସେକେଣ୍ଡ ହ୍ୟାଣ୍ଡ ଗାଡ଼ି ମାନେ ବିଲକୁଲ୍ ସୁଟ୍ ନାଇଁ କରେ, ତ ହେଥିର୍ ଲାଗି ସ୍କୁଟି ଗୁଟେ ହେଲେ ଘିନି ପକାମା ବୋଲି ଭାବୁଛୁଁ ବୋଲ ତ ସେକେଣ୍ଡ ହ୍ୟାଣ୍ଡଟା। ତ ନୂଆଟା ତ ଅକାତ ନାଇଁ ନା ଭାଇ, ଇଛନ୍ ଲାଗି ନି କେଁ। ଜୁଗରେ ଦେଲ ସବୁ।
ସବୁ ଜୋର ହେଲା, କାଣା ହେଲା, ତୋର ଗୋଟେ ଜୋର ହେଲା।
ମଟର ଚନା ଦ୍ରା ବି ଜୁଗରେ ଦେଇଛ।
ହଁ। ଅଙ୍ଗୁର ବିଲବା ଖାଇଛି।
ନେଇ ବିଲେ। କୁବି କୁବା ସବୁ ଜୁଗରେ ଦେଲ।
ସବୁ ଜୁଗରେ ଦେଲ।
ଆର୍ କେନ୍ଟା? ଉଇଲ୍?
ହେ ଉଇଲ୍ ନି ନା, ବାଟେ ମିଲଲା ଘିନବୁ ନା ତ।
ଯେବେ ବି ଆମେ ଯାଏସୁଁ, ଶାଗ୍ ତୁନ୍ ଦୁରା ନି ଦେସୁଁ, କାରଣ ଦେଖ, ଘିନା ବିକା କରୁଛୁଁ ଆମେ ବେଲକେ କିନି, ହେନ୍ତା ତ ଲୋକକେ ଦେଇ ଦେସୁଁ ଆମେ କେତନି କେତେ ବଲ ତ, ଲେକିନ୍ ଆମର୍ ଘରକେ ଯେତେବେଲେ ଯିବାର୍ ଥିସି କିନି, ମତେ ଯାହା ଯାହା ବି ଲାଗ୍ସି ଦରକାରର ଜିନିଷ୍ ମୁଇଁ ସବୁ ନେଇ ଦେସି ଯେବେ ବି ଯାଏସି। ଆରୁ ଦେଖ, ସେମାନେ ବି ତ ଘିନି କରି ଖାଏସନ୍, ତ ଆମେ ଘରେ ବିକୁଛୁଁ ବେଲକେ କାଏଁ କାଜେ ଆମେ ଫେର୍ ନାଇଁ ନି ଦେମା ଦୁରା ବାଗି ବୋଲିକରି। ଯେବେ ବି ଗଲେ ଆମେ ମିଠା ପିଠା ପଛେ ନାଇଁ ନି ଦେମୁ, ଲେକିନ୍ ଶାଗ୍ ତୁନ୍ ଦୁରା ନି ଦେମୁ। ମିଠା ତ ନି ଦେଲେ କିନି ସାଙ୍ଗେ ସାଙ୍ଗେ ସରିଯିବା, ଲେକିନ୍ ଶାଗ୍ ତୁନ୍ ଦୁରା ଯଦି ନି ଦେଲେ କିନି 2-4 ଦିନ ରାନ୍ଧି ରୁନ୍ଧା କରି ଖାଏବେ, ହେନ୍ତା ବୋଲିକରି ନି ଦେସୁଁ, ଯାହା ବି ଶାଗ୍ ତୁନ୍ ଟିକେ ହେସି ସବୁ।
ତୋର ବାପା ପଇସା ପାସରି ଦେଲା ବେଟା।
ବିନା ପଇସା ତି ଗାଁ ଯାଇ ଲୋକ ଆରୁ। ଖୁବ୍ ନାଇଁ ଧରଥ, 500 1000 ଧରଥ।
କ୍ୟା କରବୁ ଯେ?
ମୁଇଁ ସବୁ ଧରଛି ନା ବୋଲଛେଁ।
ହେନ୍ତି ତ ବୋଲଛୁ ଆରୁ।
ହଁ।
500 1000 ଧରିଥ, ଖୁବ୍ ନାଇଁ ଧର।
ହେତ୍କି ଗୋଟେ ଧରଛେ।
ହେତ୍କି ଗୁରା ଫିର୍ ବି ଧରସନ୍ ବାବୁ, କେନୁ ଲୁଟି ନି ଗଲେ କେନ୍ତା କରବ?
କେ ଲୁଟି ନେବା ତମେ ତ ବଡ଼ିଆର ସୁପରି ତମେ ମୋର୍। ତମର ସଙ୍ଗେ ମୋର୍ କିଛି ଡର ନି ତ।
ଖଣା ଖଣା ଭଲ୍ ଦିଶୁଛ ବାଗିର୍ ଲାଗୁଛେ ମତେ।
ଏବେ?
ମା, ଏଇଟା କୁଆ।
ହଁ, ଖାନା ଖାନା ଗୁଲା ହେଇଯାଉଛି ନା ଆମ ବାପା।
ଗୁଲା ହେଇଯାଉଛି କେନେ ଏବେ?
जादू है किसी का इश्क का, ऐसा लग रहा है मेरे को।
आपका हूँ।
ତ ଚାଲନ୍ ଫେର୍ କବାଟ ଝରକା ବନ୍ଦ କରିଦି କରି ଯିମା। ଆରୁ ନି କେଁ ଧୁକା ଟିକେ ଟିକେ ଦଉଛେ ବେଲକେ କିନି ମସ୍ତ ପାଗ ଲାଗୁଛେ। ଲେକିନ୍ ଛୁମର୍ ଗାଁ ହେତା ବେଲେ ଟିକେ ଭଲ୍ ଲାଗତା, ବହୁତ ଟିକେ ଦୁରିଆ ଦେଖୁଛ କିନି। ତ ଯେନ୍ତା କିନି ତଲେ ପଡ଼ିଛି ଯେ ଏଟା ଦେଖ ରେ, ପାଚଲାଟା ପଡ଼ିଛି କି ନି ପାଚଲାଟା ଯେ? ହେଁ, ଦେଖି ଦେଖ, ସୁନ୍ଦର ସୁନ୍ଦର ଦିଶୁଛି। ଲଙ୍କାଭେଲୁଆ ଦେଖ, ତୁଲିଆନ୍। ଆମେ ଫିଲହାଲ ଅଛୁ ଲଙ୍କାଭେଲୁଆ ବଗିଚାତି, ଯେନ୍ଟାକି ଜଷ୍ଟ ଆମର୍ ଗାଁ ପାଖେ ଏଖା ବୋଲ ତ 10-12 କିଲୋମିଟର। ତ ଆମେ କିନି ଲଙ୍କାଭେଲୁଆ ଦ୍ୱାରା ତୁଲି ଦେଖ୍ସୁଁ। ଏ ଦେଖ, ତ ମୋର୍ ଏଇ ଫାର୍ଷ୍ଟ ଟାଇମ୍ ମୁଇଁ ଗଛରୁ ତୁଲୁଛେଁ। ମୁଇଁ ଏତ୍କିଟା ପାଇଲି, ତିନିଟା, ଆର୍ ଗୁଟେ ରହ ତୁଲୁଛେଁ। ତାପରେ ଲାଷ୍ଟରେ ମୁଇଁ ତୁଲି ସାରିଲେ ଦେଖଉଛେଁ ଆପଣମାନଙ୍କୁ। ମୁଇଁ ତ ଫାର୍ଷ୍ଟ ଟାଇମ୍ ଲଙ୍କାଭେଲୁଆ ଗଛ ଦେଖିଛେଁ, ପରେ ପୁରା ବଗିଚା ଯେନ୍ ଆଡ଼େ ଦେଖ ସିଆଡ଼େ ପୁରା ଦେଖ। ୱାଓ! ଆପଣ ବାଟେ କାଣା କହେସନ୍ କମେଣ୍ଟ କରବେ। କେତେଟା ପାଇଲୁ? ଏମା ଡ୍ରେସ୍ ତି ଲାଗବା, ଡ୍ରେସ୍ ତି ନାଇଁ ଲଗା। ଇସ୍, ଦେଖା ଦେଖା, ସୁନ୍ଦର ସୁନ୍ଦରଟା ରେ। ତୁଲୁ ମା କାଜୁ, ଇ ଲଙ୍କାଭେଲୁଆ। ଗଛେ ଦେଖ, ପୁରା ଗଛେ। ଏତ୍କି ଗୁଡ଼ା ତୁଲିଛୁଁ। ହଁ, ଏଇଟା ତ ମାମୁଁ ଘରଟା ଆରୁ। ଚାଲ ସବ୍ ଜୁଗରା ହ। କେଁ କାଜେ ଚାବି ଚାବି ଫିକି ଦଉଛ ରେ? ଇସ୍, ମାନେ ପୁରା କିନି ଇଟା ପୁରା ଏରିଆ ଅଛି କାଜୁ ବଗିଚାର। କାଜୁ ଦେଖ, ଯେନ୍ଟାକି ମେହେଙ୍ଗା ମିଲସି, ଏତେ ମେହେଙ୍ଗା ମିଲସି। ତ ଏତେ ସାରା ଲଙ୍କାଭେଲୁଆ ତୁଲି ପକେଇଛୁଁ। ଆମର୍ ଘରେ ଦୁରା ଦେମୁ ଆରୁ ଦୁରା ଆନିକରି ଆସ୍ମୁ ଆମେ। ଇସ୍, ନୁନ୍ ମିର୍ଚା ସାନି ଦିଗ, ଖରା ଟିକେ ଶୁଖେଇ ଦିଗ। ଇସ୍, ଆମର ତ ଏବେ ଠାନୁ ବାକି ପାଏନ୍ ଭୁଲି ପଡ଼ଲା ନା, ହେଥିଲାଗି ଆମେ ଯାଉଛୁ। ଆର୍ ବି ତୁଲବ ବେଲେ ତୁଲ ବୋଲିଥିଲେ, ବାକି ନାଇଁ ତୁଲି ଆମେ, ବାସ୍ ଏତ୍କି ହିଁ ତୁଲୁ। ର ଖାଇବୁ, କାଁ ହଉଛୁ? ଦେଖ ନୁ ହରବର ତରବର ଯେନ୍ତା ଯେ। ହଁ, ଧୁଇବୁ ଆର୍ ଖାଇବୁ। ପହଞ୍ଚି ଗଲୁ ଝୁଲା ପେନା ଧରି କରି। ମଝିଆ ମା। ଦେଖିଆ, ଦେଖିଆ। ଲଙ୍କାଭେଲୁଆ। ଆମେ କିନି ଯାହା ବି ଆନସୁ, ସାଙ୍ଗେ ସାଙ୍ଗ ବାହାର କରିକିରି କଟା ବଛା କରିକିରି ଖାଇଦେସୁଁ। ଆର୍ ସଭେ ଖାଏସୁଁ ବୋଲ ତ ଆମେ କାଣା, ଆମେ ହେଇଟା ଏଖା କରସୁଁ। ଆରୁ ଯେତେବେଲେ ବି କିନି ଆଏସୁଁ, ତାପରେ ଜୁହାର୍ ଭେଟ୍ ହେସୁଁ ବେଲକେ କିନି ଯାହା ଯାହା ବି ଆନିଥିସୁଁ, ଆମ ମଝିଆ ମାର୍ ମଝିଆ ବାପା କେଁ ବୋଲସନ୍, ବାହାର୍ କରନା ସବୁକେ କାଟାକୁଟି କର୍ କି କାଢ଼ା ବାଢ଼ା କର୍ ଏନ୍ତା। ଆରୁ ଆସ୍ଲେ କିନି ଆମେ ସିଙ୍ଗଡ଼ା, ବିରି ବଡ଼ା, ଗୁପଚୁପ୍ ଏନ୍ତା ଜିନିଷ୍ ମାନେ ପ୍ରାୟ ନାଇଁ ଆନୁ ବୋଲ ତ। ଆମେ କିନି ଆନ୍ଲେ ଏନ୍ତା ଜିନିଷ୍ ଆନ୍ସୁଁ, ଯେନ୍ତା ଧର ପାଚ୍ଲା ଆମ୍, ତରବୁଜ୍, ଅଙ୍ଗୁର୍, ଏନ୍ତା ଜିନିଷ୍, ମିଠା, ସିଙ୍ଗଡ଼ା, ଇଟା ମାନେ ଆମେ ଆନିକରି ନାଇଁ ଆସୁଁ। ଯେବେ ବି ଆସ୍ଲେ କିନି ଏନ୍ତାଟା ମାନେ ଆନ୍ସୁଁ। ଆରୁ ତାପରେ ଇଟା ସବୁ କଟାକୁଟି କଲି, ଗୁଟେ ସାଙ୍ଗେ ହିଁ ଆମେ ଖାଇଦେସୁଁ, ଜାଣା ଗୁଟେ ବି କରିଥିଲେ।
ତ ଇଟା ଟିକେ ବାଗି ରଖି ଦଉଛେଁ। ଆର୍ ତାପରେ କିନି ମଝିଆ ମାକେ ଦେଲି, ମଝିଆ ବାପାକେ ଦେଲି, ଦେବକେ ଦେଲି, ଆୟୁକେ, ଅଂଶୀକେ। ଅଂଶୀ ତ ଲଙ୍କାଭେଲୁଆ ଖାଉଛେ ଯେ ଆର୍ ତା ଡ୍ରେସ୍ରେ କିନି ସବୁ ଲଗଉଛେ, ଏଟା ସବୁ କସ୍ ଲାଗ୍ବା ଜାନିଛ। କେନ୍ଦୁର ଯେନ୍ତା କସ୍ ଲାଗ୍ସି, ଲଙ୍କାଭେଲୁଆର ବି ହେନ୍ତା କସ୍ ଲାଗ୍ସି। ତ ତାପରେ ମୁଇଁ ବି ଚାଞ୍ଚି ଟିକେ ବାଗି ଖାଇ ପକେଇଥିଲି, କେନ୍ତା ଲାଗୁଛେ ବୋଲି। ତ ତାପରେ ନୁନ୍ ମିର୍ଚା ବାଟ୍ମା, ଲଙ୍କାଭେଲୁଆ ଖାଇବାର୍ ବି ତ ଅଛେ ନି କେଁ। ସୋ ଆମେ ଆସିକରା ପହଞ୍ଚି ଗଲୁ, ତରବୁଜ ଖାଇଦେଲୁ। ଏବେ କିନି ଲଙ୍କାଭେଲୁଆ ଖାଇମୁ, ସେଥିର୍ଲାଗି କିନି ନୁନ୍ ମିର୍ଚା ବାଟବାର୍ ଚାଲିଛେ। ଆର୍ ଦାଏଲ୍ ବସେଇ ଦେଇଛେ ପିଛେ, ଆର୍ ଭାତ ଗାଲି ଦେଲି ନା। ମଝିଆ ମାର୍ ଦେହ ଭଲ୍ ନାଇଁ ନା କିନି, ହେଥିର୍ଲାଗି ପରେ ଆସ୍ନୁ ହଠାତ୍। ତ ମଝିଆ ମା ବୋଲଛେ କେତେ ଦିନ ରହିଯା, ତ ମୁଇଁ କପଡ଼ା ଥାନବାର୍ ନି। ତ ଚାଲ, ଲଙ୍କାଭେଲୁଆ ପହଲା ଖାଇମା।
ଭଲେ।
ତାରପରେ କିନି କଟାକୁଟି କରିଦେଇଥିଲି ମୁଇଁ ଲଙ୍କାଭେଲୁଆକେ, ଆରୁ ତାପରେ ସେନ ନୁନ୍ ଆର୍ ମିର୍ଚାକେ ମିଶେଇ ଦେଇ କରିକିନି ମାନେ ପାଗ୍ ବନେଇ କରି ଖାଇଦେମା। ଆରୁ ତ ଯେନ୍ତା ଖାଇନୁ କିନି ପୁରା ଖାଁସି ଖାଁସି ଅଥା ହେଇଗନୁ ଆମେ, ଜାନିଛ। ଲଙ୍କାଭେଲୁଆକେ ତ ପହେଲା ଧୁଇଲି ଭଲସେ। ଆର୍ ଆମର୍ ବାଟେ ତ ଲଙ୍କାଭେଲୁଆ କହେସୁଁ, ଆପଣମାନଙ୍କର୍ ବାଟେ କାଣା କହେସନ୍ ଯେ? ଏତ୍କି ଟେଷ୍ଟି ଲାଗୁଥିଲା, କାଣା କହେବ। ଏବେ ବି କିନି ଭିଡ଼ିଓ ଏଡ଼ିଟ୍ କଲା ବେଲକେ ମୋର୍ ମୁହଁରୁ ପାଏନ୍ ବାହାରି ଆସୁଛେ, କଣ୍ଟ୍ରୋଲ ପରେ ଜାନିଛ କିନି। ଆର୍ ଦିନେ ଯିମା ଖାଇ ବଗିଚାକେ ବୋଲିଛେ ମୁଇଁ ଇଟା ଦେବକେ।
ଘରେ ବହୁତଟେ ଗରମୁଛେ, ତ ମୁଇଁ ଇଟା ପଲେଇ ଆସିଛେଁ ଚୁଆଁ ବାଟେ। ଆର୍ ଇନ ବି କିନି ହେଇ ଆମର୍ ଏନ୍ତା କମଲା ମାନେ ଆମର୍ ଯେନ୍ତା ଫଲିଛେ ନାଇଁ କେଁ, ଏଡ଼େ ଛୋଟ୍ ଛୋଟ୍ ହେଇଛେ, ଇନ ବି ହେନ୍ତା ହେଇଛେ। ଦେଖ। ଆର୍ ଆମ୍ ବି ହେଇଛେ ଝୁପା ଝୁପା। ଏମା ତୁଳସୀ ଗଛ ଅଛି ରେ, ହିଆଡ଼େ ନି ଯିପାରେ। ଏ ଦେଖ, ଆମ୍ ବି ହେଇଛେ। ଏଇଟା କିନି କଲମି ଆମ୍। ମାନେ ଲେସିଙ୍ଗା ପତର ଦୁରା ତୁଲମି, କାରଣ ଆମେ ଇଛନା ଖାଇଯିମୁ, ରାତି ଖାଇକରି ପଲାମୁ, ତ ହେଥିର୍ଲାଗି। ତୁତ୍ ଗଲା ଥର ଫଲିଥିଲା ଯେ ଅଛେ ତାଲକି କେନ୍ତା ବୋଲତିନି। ମୁଇଁ ଜଗେଇଥିଲି ଇ ଗଛ୍, ହେଲେ ମୁଇଁ ନି ଜଗେଇଥିଲି, ମଝିଆ ମା ଜଗେଇଥିଲା, ମୁଇଁ ଖାଲି ଆଣିଥିଲି। ତ ମୁଇଁ ଲେସିଙ୍ଗା ପତର ଦୁରା ତୁଲସି। ମୋର୍ ହେନ ନାଇଁ ମିଲେ ତ ଜାନିଛନ୍ ଆପଣମାନେ, ବିନା ଲେସିଙ୍ଗା ପତରରେ ହିଁ ସବୁ କରବାକେ ପଡ଼୍ସି। ତ ଇନ ବଡ଼ଟେ ଗଛ ଅଛେ, ତ ମୁଇଁ ବଡ଼ଟେ ଖେନି ଗୁଟେ ଭଙ୍ଗେଇ ନେଇଥିସି, କାଁ କରବି। ଏତେ ସାରା ଏନ କିନି ପୁରା ଆମ୍ କି ଆମ୍ ଦେଖ, ଏ ଦେଖ। ଆମ୍ କି ଆମ୍ ପୁରା ଗଛ। ଏଇଟା କିନି କଲମି ଆମ୍ ଗଛ। ତ ସେ ଯେନ୍ ଛୋଟ୍ ବେଲେ ଯେନ୍ ଫଲସି ହେଇଟା, ଆରୁ ଯେନ୍ଟା ବଡ଼ ଆମ୍ ଗଛ ଅଛି ତ ସେଟା ସିଆଡ଼େ ଅଛି। ଆୟୁକେ ଭିଡ଼ିଓ କରି ଆନବୁ ବୋଲିଥିନି, କରି ଆନିଛି କି ନାଇଁ ଯେ। ଏତେ ସାରା ଲେସିଙ୍ଗା ପତର ମୁଇଁ ଛିଡ଼େଇ ପକେଇଛେ। ଆମର୍ ଘରେ ନାଇଁ ମିଲେ କିନି, ହେଥିର୍ ଲାଗି ନେଇକରି ଯିମି, ଫ୍ରିଜରେ ବାନ୍ଧିକି ରଖିଦେଇଥିମି ବେଲକେ ଭଲ୍ ହେବା। ତ ମଝିଆ ମା କହୁଛେ ନାଇଁ ଯିବୁ ବୋଲିକରି, ମୋର୍ ବି ଯିବାର ମନ୍ ନାଇଁ, ଦେହ ଖରାପ ଅଛି ଆମ ମଝିଆ ମାର୍ ବେଲକେ। ଲେକିନ୍ କାଁ କରବ, କପଡ଼ା ତ କିଛି ବି ଆନି, ତ जाना पड़ेगा मेरे को। ତ ଦେବ୍ ଆନିଦେଲେ ବି ହେତା ଯିବାକି ଟାଇମ୍ ଠିକ୍ ନାଇଁ ନା କିନି, ହେଥିର୍ ଲାଗି ନାଇଁ ରହେ। ହେଲେ ଆନିଦେଲେ ବି ହେତା, ମାନେ ରହିଯାଏତି। ତ ଯାଏସି, ଦାଇଲ୍ ହେଇଥିବା ନା, ତୁନ୍ ତୁନା ଟିକେ ରାନ୍ଧିଦେମି। ଇଏ ମା ଗୋ। ହେ। ପଲ୍ଲା ମୁନା ହେଇଛନ୍ ଆସିକରି। ମୁଇଁ ଭାବୁଛେଁ ଏତ୍କି ସାରା ଲେସିଙ୍ଗା ପତର କର୍ମି ତ କର୍ମି କାଣା, ମାନେ ଏତ୍କି ସାରା ଭାଙ୍ଗି ପକେଇଛେଁ ତ ଭାଙ୍ଗି ପକେଇଛେଁ। ବେଲେ ଭୁଜା 2 ଦିନ ଭାଜ୍ମୁ, ପକୋଡ଼ି ପକୋଡ଼ା ବନାମୁ ତ କାଣା କାଣା ବନାମୁ ଯେ କିଜାନି। ବାକି ନି ତ ଥିସି ନି ୟା। ନି ମିଲେ ଆମର୍ ଗାଁ ତି କିନି, ହେଥିର୍ ଲାଗି ଶୁଖେଇ କରି ବି ରଖିଦେଇଥିମି ନି ହେଲେ।
ଚନା ବୋଲି ଚନା ଦୁରା ଜୁଗରେଇ ଦେଇଥିଲେ, ସେଟାକେ ଫେର୍ ତୁନ୍ ରାନ୍ଧସ ହେଲା କେଁ ଇଛନ୍ ହେ କିନି। ତ ସେ ଚନାକେ ମୁଇଁ କାଣା କନି, ଭାଜି ଦେନି। ସବକେ ଆଚାର୍ ବାଗି ଟିକେ ଟିକେ ହେଲା ସେ ଚନା ଜିନିଷ, କଢ଼େଇକ୍ ନାଇଁ ହେଲେ ହୁଏ ବି ନାଇଁ। ତାପରେ ଦାଏଲ୍ ବସେଇ ଦେଇଥିନି, ତ ଦାଏଲ୍ ଟିକେ ପାଣିଆ ଥିଲା, ଖାଇକରି ପଲାମୁ ବୋଲିକରି ପାଏନ୍ ସାଙ୍ଗେ ଏଖା ମୁଇଁ ପରଝି ଦେଲି। ବେଲ୍ ହେଇ ଆସିଥିଲା ନା, 7 ବଜେ ଯିବ ବେଲେ ତ ସେନ ଘରକେ 9 ବଜେ ପହଞ୍ଚିବ। ଦିନ ବେଲିଆ 1.5 ଘଣ୍ଟା ଲାଗ୍ସି, ରାତିର୍ ବେଲିଆ 2 ଘଣ୍ଟା ଲାଗ୍ସି। ଦେଖ, ଛୁଆ ପିଲା ଫେର୍ ଧରିକରି ଆଇଛୁଁ ବେଲକେ ନି କେଁ।
କାଁ ହେଲା? କେଟା ମାଜା ଦେଖୁଛ? ଜୁନୁ।
ମାଜା
ଜୁନୁ।
ଜୁନୁ ସେ ଦେଖା ତ, ଦେଖା। ଜୁନୁ କି ଜଲୁ ହେଲେ।
ଇଏ ଦେଖବା କେଁ?
ଦେଖବା ନା। ଏ ଜୁନୁ ଦେଖ, ଟିକେ ବଡ଼ ମାଜା କାଟିଛ।
2 ଲିଟର ମାଜା 100 ଟଙ୍କା ନେଲା।
ଭଲ ଅଛି, ଦେଖେ।
ହଁ।
1.5 ଲିଟର ହେ।
1 ଲିଟର 800। ଚଲ ମାଜା। ଗୁଡ୍ ମର୍ଣ୍ଣିଂ, ଜୁହାର। ତ ଫିର୍ ଗୁଟେ ସକାଲ ଲିମପଡ଼ାରେ ଭାବି ନାଇଁ ଥାଇ, ଲେକିନ୍ ସକାଲ ତ ପାଇଗଲା। ଆରୁ ଇନ ଅଛୁ ତାଲେ, ଆମେ ନାଇଁ ଯିବାର୍, ଆୟୁ ମୁଇଁ ନାଇଁ ଯିବାର୍, ଅଂଶିକା ତାର୍ ବାପା ରାତି ଏଖା ପଲାଲେ। ମୁଇଁ ବାହାରିଥିଲି ନା, ଲେକିନ୍ ଆମର୍ ଝିଆମା କହିଲା ନାଇଁ ଯାଏ ବୋଲିକରି ତ ରହିଗଲୁ ଆୟୁ ଆର୍ ମୁଇଁ। ଆୟୁ ରହିବାର୍ ମନ୍ ଥିଲା ଜିନିଷ କିନି, ଲେକିନ୍ ମୋର୍ ଯିବାର୍ ମନ୍ ଥିଲା, ତ ଫିର୍ ବି ରହିଗନୁ। ଆରୁ ଏଇଟା ମୁଇଁ ସକାଲୁ ଗାଧି ବୁଡ଼ି କରି ଆସ୍ଲି ନା, ତାପରେ ପାଏନ୍ ଟିକେ ନେସି। ସିଆଡ଼େ ଆମର୍ ଝିଆମା ରନ୍ଧା ରୁନ୍ଧି ବସେଇ ଦେଇଥିବା ନା, ରନ୍ଧା ରୁନ୍ଧି କରିକିରି ଖାଇ ଖୁଆ କରି ଆଏଜ୍ ଏଖା ପଲାମି ନା ବୋଲ ତ ନାଇଁ ରହେ ନା। ମନ୍ଦାର ଫୁଲ୍ ଗୋଟେ ଖୋଜିଥିନି, ରଖିଦେଇଛି ନା, ରିଲ୍ସ ବି ଦଉନଥିନି। ଲିପଷ୍ଟିକ୍ ଦେଖ, ଯେନ୍ ଡାର୍କ କଲର୍ ଲିପଷ୍ଟିକ୍ ରଖିଛି ମୋର୍ ବହେନ୍ ଯେ କାଣା କହେମି, ଖାଲି ଡାର୍କ ରେଡ୍। ସେଥିର୍ଲାଗି ଆଜ୍ ମୋର୍ ମୁହଁ କେନ୍ତା ଦିଶୁଛି, କାରଣ ମୁଇଁ ଲାଇଟ୍ ଲଗାସି ନି, ଡାର୍କ କଲର୍ ନାଇଁ ଲଗାହେ। ଧୁକା ପାଏନ୍ ଦେଖ। ବହୁତ ହଉଛେ ଧୁକା ଗତି। ଚିନମା, ଚିନମା, ଚିନମା। ପୁରା ମାନେ ରୁକେ ହେଇଯାଇଛେ ଆର୍ ଧୁକା ବି ଆସୁଛେ, ଲେକିନ୍ ଧୁକା ଟିକେ କମଲା ନା ବୋଲେ ତ ପୁରା ଇ ସାଇଜର ଆମ୍ ଦେଖ, ପୁରା ଉଛି ହେଇଯାଇଛେ ପୁରା ଦେଖ। ମାନେ ଇଟା କିନି ବେଟି ବେଟି ପୁରା ଗୋଡ଼ ଦୁଖି ଗଲା ନା, ଆର୍ ପୁରା କେତନି କେତେ ରାପି ବେଟିଛୁଁ, ଇଟା ଦେଖିପାରୁଥିବେ। ସେ ଆଡ଼ଟା କିନି ଆୟୁ ବେଟୁଛେ, ଆଉ ଇଆଡ଼େ ଆମେ ବେଟୁଛୁ। ଫେର୍ ବି ନାଇଁ ସରବାର୍ ତାଲି ଜାନିଛ, ଭାଗେ ବେଟି ନି ସରବାର୍। ଧର। ବଡ଼ ବଡ଼ ସାଇଜର ବେଟି ପକା। ହେଟା ମାନେ ଅଛି ଯେ ହେଟା। ହେଟା ମାନେ ଦେଖନୁ। ହେଟା ମାନେ ନାଇଁ ସେ କେଁ? ହେଟା ମାନେ ସବ୍ ବେଟି ଆନ୍। ହଏ, ହେଟା ମାନେ ସବ୍ ବେଟି ଆନ୍। ଜାନି, ମୁନା ଧରା ବାକି ନାଇଁ ଯେ ବି। ମୁଇଁ ବସ୍ତା ଗୁଟେ ଆନବୁ ବୋଲିକରି କହିଥିନି ଯେ ସେ ବସ୍ତା ନାଇଁ ଆନି କରିକିନି ଆଇଛେ ମୁନା, ତ ପତା ନାଇଁ। ଆୟୁ ଆର୍ ରାପି କେନେ ଗଲୁ? ଚୁଆଁ ଥି ଖାଲି କେତେ ସାରା ପଡ଼ିଛି ଯେ ମୁଇଁ ଆପଣମାନଙ୍କୁ ଦେଖାମି। ଚୁଆଁ ଭିତରେ କେତେ ନି କେତେ ମାନେ ଆମ୍ କିନି, ଇ ଆମ୍ ଯଦି ବଡ଼ ହେବେ କେତେ ନି କେତେ ବନିଥିତା ବି ଅର୍ଥ ହେଇଗଲା ପୁରା ଜିନିଷ ରୁକି ଦେଇଛେ ପୁରା। ଧୁକା ଯେନ୍ତା ହେଲା ଯେ ପୁରା ରୁକି ଦେଇଛେ, ବି ଅର୍ଥ ହେଇଯାଇଛେ ପୁରା ସବୁ ଆମ୍ ଜିନିଷ। ତ କେତେଟା ପୁରା ଛୋଟ ଛୋଟ ଆମ୍ ତ ଛାଡ଼ି ଦେଇଛୁ, ବଡ଼ ବଡ଼ ଆମ୍ ମାନେ ବେଟନୁ। ଚୁଆଁ ଭିତରେ ଦେଖ, ପୁରା ଗଦେ ହେଇଯାଇଛେ। ଆର୍ ଇଟା ପୁରା ବେର୍ ସାରା କିନି ଇ ସାଇଜର ଆମ୍ କିନି ଛାଡ଼ି ଦେଇଛୁ, ଆର୍ ଟିକେ ବଡ଼ ସାଇଜର ଯେନ୍ତା କି ଚାଁଛି ହେବା, ହେନ୍ତାଟା ଏନ୍ତା ବେଟିଛୁଁ ବୋଲ ତ। ଆର୍ ଟିକେ ଛୋଟ ସାଇଜରଟା ଛାଡ଼ି ଦେଇଛୁଁ, ନାଇଁ ବେଟବାର୍। ଇ ସାଇଜରଟା ମାନେ କିନି ନାଇଁ ବେଟବାର୍। ବହୁତ ବହୁତ ଆମ୍ ପୁରା।
ପୁରା ଗଦେଇ ହେଇଯାଇଛେ ପୁରା। ଇଟା ମାନେ ଇ ସାଇଜର ଆମ୍ ମାନେ ଇଟା ପୁରା ଛାଡ଼ି ଦେଇଛୁଁ ଆମେ। ଦେଖ, ଗଛେ ହେତ୍କି ଆମ୍ ନେଇ ଥିବା ନା ଯେତେ ଝଡ଼ି ଯାଇଛେ ଯେ। ରାପୁଛୁ ଧରାବା ମୁନା କେନ୍ତା ସେ ମୁଇଁ ତତେ ବସ୍ତା ଗୋଟେ ଆନବୁ ବେନି କେଁ ଯେ।
ଆମ ଦିଦି କେ ବେଲି ତ ବସ୍ତା ଦେବ ଦିଦି।
ଆଏଜ୍ କିନି ଗୁଟେ ଧୁକା ଏନ୍ତା ଆସ୍ଲା, ପୁରା ଆମ୍ ସବୁ ରୁକେ ହେଇଗଲା। ଆରୁ ଇ ମୁନାରେ କିନି ଦୁଇ ତିନ୍ ମୁନା ଏନ୍ତା ପୁରା ଆମ୍ ହେଲା। ତ ଏତେ ସାରା ଆମ୍କେ କିନି ସବୁ ରାପି ରୁପା କରି ଆମେ ବସ୍ତା ଗୁଟେରେ ଭର୍ନୁ। ଆର୍ ସବୁ ଆମ୍କେ କିନି ଧରାଲା ବି ନାଇଁ, ଜାନିଛ କିନି, ଗୁଟେ ମୁନାରେ କିନି ଧରାଲା ବି ନାଇଁ। ଆର୍ ଗୁଟେ ବାଲ୍ଟିନ୍ ହେଲେ ଧରାଲା ବୋଲଛ କାଏଁ? ଏତେ ଏତେ ବଚିଗଲା ଯେ କିନି ଫେର୍ ବସ୍ତା ଗୁଟେ ଆନି କରାଲୁ। ଆର୍ ଫେର୍ ସେଥି ଭରବାକେ ପଡ଼ଲା ଆର୍ ବସ୍ତେ କରିକିରି ନେମୁ ଘରକେ ଆମର୍। ଇନେ ତ ମଝିଆ ମା ଦେହ ଭଲ୍ ନାଇଁ ନା ବେଲକେ କାଏଁଟାକେ ହେଲେ ଇ କରବା କହ। ଆମେ ଏଖା ନି କରିଯିମୁ ଆର୍ ଆମେ ଏଖା ଆଚାର୍ ବନାମୁ।
ଫାଇନାଲି ଥକି ହାରି କରି ବେଟି କରି ଧୁକା ବି ଥମିଗଲା ନା। ମେଘ ଟିକେ ଘୁଡ଼ଘୁଡ଼ୁଛେ, ଭୁରି ଗୁଟେ ଗୁଟେ ଥିପୁଛେ। ଆମେ ଫୋନ୍ କରିଛୁ ଆମ ମଝିଆ ପାଖେ, କାରଣ ମୁନା ଭର୍ତ୍ତି, ବାଲ୍ଟିନ୍ ବି ଭର୍ତ୍ତି, ତଲେ ଗଦା ହେଇଛେ, ତ ଜାଗା ନାଇଁ ହେଲା ନେବାର୍ ଲାଗି। କେତେ ଥର ଆନା ଜାନା ହେମୁ। କେନ୍ତା ହଉଛି ରେ? ତ ଇସିଲିଏ ବସିଛୁଁ। ଆମ ଝିଅ ପା କାଣା ଆନିକରି ଯଦି ଆସବା ବେଲେ ନେଇକରି ଯିମୁ। ଆମ ମା ବେଟି କରି ମତେ ଅଥା ଲାଗିଗଲା ବୁଆ। ନି ଦେ ରେ ଆମ୍ ଦୁଇଟା ରେ।
ଭାତ ଗାଲି ଦେଲି, ଅଣ୍ଡାକେ ସିଝେଇ ଦେଲି ଆରୁ ଆମ୍ ବେଟି ଯାଇଥିଲି। ଯେନ୍ତା ଆସ୍ଲାକେ କିନି ଦେବକେ ଫୋନ୍ କଲି ଯେ ଆନି ଆସୁଛ କେଁ ବୋଲି। ତ ସେ କହିଲେ ହଏ, ଧୁକା ଗଡି ଛାଡ଼ଲା ନା ଆର୍ ମୁଇଁ ଯଉଛେଁ ବୋଲି। ତ ସାଙ୍ଗେ ସାଙ୍ଗ କିନି ମୁଇଁ ଅଣ୍ଡାକେ ଭାଜିଦେଲି। ଆର୍ ଅଣ୍ଡାକେ ଭାଜି କରି ସାଙ୍ଗେ ମୁଇଁ ରାନ୍ଧଲି ବଲ। ତ ରାନ୍ଧି କରି ଖାଇ କରିକିନି ଆମେ ପଲେଇ ଆସ୍ମା ଘରକେ ବୋଲିକରି, ବୋଇଲେ ଘରକେ ଯିମା ନା ବୋଲିକରି ହେଁ କିନି। ତ ଅଣ୍ଡା କିନ ଭାଜା ଭୁଜି କଲି ଆର୍ ଭାଜି ସାରିଲାକେ କିନି ଝୋଲ୍ ଟିକେ କରିଦେମା ହେଁ କିନି। ଆମର୍ ଗାଁ କିନି ଥର ଚିକେନ୍ ନାଇଁ ମିଲବାର୍, ହେଥିର୍ଲାଗି ଅଣ୍ଡା ଆନିକରି ରାନ୍ଧବାକେ ପଡୁଛେ। ଖୁଲାନ୍କେ ଗଲେ ତ ଇଆଡ଼େ କିନି ଲାଇଟ୍ ଘେ ଆସୁଥାଏ ଯାଉଥାଏ ଯେ ଆମ ବାପା ସେ ଯେନ୍ ପାଣି ଟାଙ୍କି ନାଇଁ କେଁ, ଯେନ୍ କାଣା କହେସନ୍ ଏଟା ଏଲି ପଏଣ୍ଟ, ହେନକେ ନର୍ଦୁଥାଏ, ଘାଏ ଯାଉଥାଏ ଘାଏ ଆସୁଥାଏ। ଇଆଡ଼େ ଟିକେ ଚାଲବାର୍ ତାର୍ ଅସୁବିଧା ଜାନିଛନ୍। ତ ହେଥିର୍ ଲାଗି କିନି ଥେଇ ଦେଇନ ଅଣ୍ଡା ଉଣ୍ଡି ଆନ୍ମା, ରାନ୍ଧିଦେମା ପଛେ ବଇଲି। ତ ତାପରେ ଏଇଟା ସରିଗଲା ଅଣ୍ଡା ରନ୍ଧା, ଜଲ୍ଦି ସରିଯାଏସି। ଅଣ୍ଡାକେ ଟିକେ ଭାଜିଦେବ, ତାରପରେ କିନି ମସଲା ଟିକେ କଷିକରି ରାନ୍ଧିଦେଲ ବେଲେ ସରିଗଲା ନି କେଁ। ତ ଆମେ ଖାଇକରି ବାହାରିସୁଁ, ପାଏନ୍ ବାଦଲ କରୁଛେ। ଘରକେ ଗଲେ ମୁଇଁ ଆପଣମାନଙ୍କ ସାଙ୍ଗେ କଥା ହେମି।
ଫାଇନାଲି ଆମେ ଆସିଗନୁ ଆମର ଘରକେ ଆର୍ ଆମେ ଖାଇଛେ ଥଣ୍ଡା ସାଙ୍ଗେ କୁରକୁରି। ତ ବହୁତ ଥକା ଲାଗିଗଲା ବାକି।
ଯେନ୍ତା କି ମୋର୍ ସାଙ୍ଗେ।
ଆର୍ କିନି ଆପଣମାନଙ୍କୁ ଗୋଟେ ଜିନିଷ ଦେଖଉଛେଁ, ଗଙ୍ଗା ତେତେଲ। ଆପଣମାନଙ୍କ ସାଇଡ୍ କାଣା କହେସନ୍ ଯେ କହିବେ ମତେ। ଆମେ କିନି ଆମର୍ ଗାଁରୁ ହିଁ ବେଟି ଆଣିଛୁ। This is Ganga ତେତେଲ। ଗଙ୍ଗା ତେତେଲ କାଏଁଥିର୍ ଲାଗି ଇଟାର ନାଁ ପଡ଼ଲା ଯେ ଯଦି କିଏ ଜାନିଛନ୍ ବେଲେ ମତେ କମେଣ୍ଟ କରିବେ, ମତେ ଜାନବାର୍ ଲାଗି ଟିକେ ଇଚ୍ଛା ଅଛି।
ମୁଇଁ ଗଙ୍ଗା କୁନେ ଫାର୍ଷ୍ଟ ଫଲ ଖାଇଥିବା।
ହେଇପାରେ। ସୀତା ମାତା ଯେନ୍ତା ଫାଷ୍ଟ କରି ଖାଇଲେ ସୀତାଫଳ ହେଲା ନାଇଁ କେଁ? ଗଙ୍ଗା ତେତେଲ ପରେ। ତ ଚାଲନ୍ ଫିର୍ ଆଜି ଛୋଟିଆ ଭ୍ଲଗ୍ ଭିଡ଼ିଓ ଯେନ୍ଟାକି ମୁଇଁ 2 ଦିନେ ସାରିଛେଁ, ଏଣ୍ଡ କରୁଛେଁ। ଭଲ ଲାଗିଥିଲେ ଲାଇକ୍ କରିବେ। Cheers, bye bye.